ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଜି ହାପି ଶିବରାତ୍ରି। ତ ଆଜି ଲିଙ୍ଗରାଜ ମନ୍ଦିର ବହୁତ ଭିଡ଼ ହେବ। ତ ଏବେ ମୁଁ ଯାଇଥିଲି ଖରାଖିଆ ମନ୍ଦିର, ତ ଖରାଖିଆରେ ଦର୍ଶନ କରିକି ଆସିଲି। ରାତିରେ ଲିଙ୍ଗରାଜ ମନ୍ଦିର ଯିବୁ। ଲିଙ୍ଗରାଜ ମନ୍ଦିର ଏଇଠି ତ ଦେଖାଯାଉଛି, ଆଉ ଯଦି ଏଇଠି ଦୀପ ଜାଳିଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଠାକୁର ପୂଜା କରିବାକୁ ଆସିଥିଲି ଛାତ ଉପରକୁ। ତଳେ ପୂଜା ପୂଜି ସାରିକି ମନ୍ଦିର ଯାଇକି ଆସିଥିଲି ଠାକୁର ପୂଜା କରିବାକୁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିର ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖାଯାଉଛି ଲିଙ୍ଗରାଜ ମନ୍ଦିର। ତ ମୁଁ ଏଠି ଠିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଫୁଲ ଗଛ ଆମର ଲାଗିଛି, ଗେଣ୍ଡୁ ଫୁଲ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୋଇ ଗଛ ଲଗେଇଥିଲି, ପୋଇ ଗଛ ବି ଲାଗିଛି। ଦେଖନ୍ତୁ, ପୋଇ ଡଙ୍କ ମାରିଛି। ଦେଖନ୍ତୁ ସାଙ୍ଗମାନେ, ପୋଇ ଡଙ୍କ ମାରିଛି। ଆଉ ଏଠି ସବୁ ଏତେ ସାରା ଫୁଲ ଗଛ ଲାଗିଛି। ତ ଆଜି ଶିବରାତ୍ରିରେ ଆପଣମାନେ କ'ଣ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଯାଉଛି, ମୋ ପୁଅ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ତ ତାକୁ ଉଠେଇବି। ତାପରେ ତା ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ତାକୁ ମେଡ଼ିସିନ ଦେବି। ମେଡ଼ିସିନ ଖୁଆଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ତାକୁ ଖାଇବାକୁ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଛାତ ଉପରକୁ ଆସିଥିଲି ଏମିତି, ତ ସେଥିପାଇଁ ଆପଣମାନଙ୍କ ସାଥିରେ କଥା ସେୟାର କରିଦେଲି। ଦେଖନ୍ତୁ, ଏଇଠି ଏଇଠି ବସିଲେ ଆମର କଥା କରୁଥିଲେ। ଛାତ ଉପରକୁ ଆସିଲି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ହେଇଥିବ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ like, comment, share and subscribe କରିବାକୁ ଜମା ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଆଉ ଟିକେ ଆପଣମାନଙ୍କୁ ଭିଡ଼ିଓ ପଠାଇବା ପାଇଁ ଇଣ୍ଟରେଷ୍ଟ ହେବି। ତ ଯଦି କିଛି ଭଲ ଲାଗିଥାଏ ଭିଡ଼ିଓଟା ଦେଖିକି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର। ମାନେ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ତ ମୁଁ ଭିଡ଼ିଓ ଦେଇପାରୁନି କାହିଁକିନା ମୋର ଛୋଟ ଛୁଆଟା, ତ ସିଏ ଲାଗୁଛି। ଯେତେବେଳେ ବି ଟାଇମ୍ ମିଳୁଛି ମୁଁ ଆପଣଙ୍କୁ ଭିଡ଼ିଓ।